ଦେଖିପାରୁଥିବେ, ଏଇଟା ହେଉଛି ମାଛ ମଞ୍ଜି। ଆମ ସେପଟେ ବିହନ କୁହନ୍ତି ଭଦ୍ରକ ସାଇଡ଼୍ରେ। ତ ୟାକୁ ମୁଁ ବର୍ତ୍ତମାନ ଲୁଣ ହଳଦୀ ଦେଇକି ଭଲସେ ତାକୁ ଟିକେ ଗୋଳେଇ ଦେଇଛି। ୟାର ବରା ହେବ। କାହା କାହାକୁ ପସନ୍ଦ କୁହନ୍ତୁ। ଆଉ ଯେଉଁମାନଙ୍କର ପସନ୍ଦ ହେଇସାରିଲା ପରେ ମୁଁ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖେଇଦେବି ଖାଇଲା ବେଳେ। ଏଠି ଆମର ଗରମ ହେଇଗଲାଣି କଢ଼େଇଟା। ତାକୁ ତେଲ ଟିକେ ହାଲକା, ଯେହେତୁ ମାଛ ମଞ୍ଜି ବହୁତ କମ୍ ଅଛି, ବେଶୀ ଗରମ କରିବାକୁ ଦେବାନି, ନହେଲେ ବହୁତ ଜୋରରେ ଫୁଟିବ। ଯେହେତୁ ମୁଁ ଅଳ୍ପ ମାଛ ମଞ୍ଜି ଆଣିଛି, ମୁଁ ଏକାଥରକେ ତାକୁ ପିଠା କଲା ଟାଇପ୍ର କରିଦେବି। ବାସ୍, ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ସାଇଡ଼୍ ପୁରା ଭଲ ଭାବରେ ହେଇଗଲାଣି। ତାକୁ ଆମେ ପଲଟେଇ ଦେବା ଟିକେ। ପଲଟେଇ ଦେଲେ ଆର ପଟଟା ବି ଭଲସେ ହେଇଯିବ। ଖସି ଯାଉଛି। ବାସ୍, ଆଉ ଟିକେ ରେଡ଼୍ ରେଡ଼୍ ହେବ। ଆଉ ଟିକେ ରେଡ଼୍ ରେଡ଼୍ ହେଲେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏବେ ମାନେ ମଞ୍ଜିର ଯେଉଁ ବରା କରିଥିଲି, ସେଇଟା ଅଲରେଡ଼ି ହେଇଗଲାଣି। ତାକୁ ଆମେ କାଢ଼ିଦେବା, ପ୍ଲେଟ୍କୁ କାଢ଼ିଦେବା। ଗରମ ଗରମ କିଏ କିଏ ଖାଇବେ ମୋ ସହିତ ଆସନ୍ତୁ, ନହେଲେ ଆମେ ଦୁଇ ଭଉଣୀ ସବୁ ଖାଇଦେବୁ। ଓଫ୍, ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ଆହୁରି ବହୁତ ଭଲ ଲାଗିବ। ହେଇଗଲା ରେଡ଼ି ମୋର ମଞ୍ଜି ବରା, ମାଛ ମଞ୍ଜି ବରା। କେଉଁ କେଉଁମାନଙ୍କୁ ପସନ୍ଦ? ମୋତେ ତ ବହୁତ ପସନ୍ଦ। କମେଣ୍ଟରେ ଲେଖନ୍ତୁ କିଏ କିଏ ଖାଇବାକୁ ଚାହୁଁଛନ୍ତି। ଆସନ୍ତୁ ସାଙ୍ଗମାନେ, ଖାଇବା ମାଛ ବରା। ଡିଙ୍ଗ ଡଙ୍ଗ।